ପାନୀୟ ଜଳ ପ୍ରଦାନ କରିବା ପାଇଁ ବହୁ ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳରେ ବହୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମାଧ୍ୟମରେ ଗ୍ରାମାଞ୍ଚଳ ପ୍ରାଥମିକ ବିକାଶ ସାଙ୍ଗକୁ ଜନସାଧାରଣଙ୍କ ମୌଳିକ ଆବଶ୍ୟକତାକୁ ଅଗ୍ରାଧିକାର ଭିତ୍ତିରେ ପୂର୍ଣ୍ଣ ଅନୁଦାନ ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ଏଠି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏମିତି ଏକ ପୋଖରୀର ଦୃଶ୍ୟ ମିଳିଛି ବେଗୁନିଆପଡ଼ା ବ୍ଲକ ନିକଟସ୍ଥ ତ୍ରିମଳା ପୋଖରୀ। ଏହି ପୋଖରୀଟି ଖଣ୍ଡିଆନଈ ପଞ୍ଚାୟତ ଅଧୀନରେ ଥିଲେ ସୁଦ୍ଧା ପୋଖରୀ ଉପରେ ନିର୍ଭର କରନ୍ତି ବେଗୁନିଆପଡ଼ା ପଞ୍ଚାୟତ ଚାରିଗୋଟି ୱାର୍ଡର ଜନସାଧାରଣ। କିନ୍ତୁ ମାଛ ଚାଷ ନିମନ୍ତେ ଲିଜ୍ ଦେଇ ହଜାର ହଜାର ଟଙ୍କା ରାଜସ୍ୱ ଆଦାୟ କରନ୍ତି ଖଣ୍ଡିଆନଈ ପଞ୍ଚାୟତ ପ୍ରଶାସନ। ରାଜସ୍ୱ ଯୋଗାଉଥିଲେ ବି ପୋଖରୀ ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା, ଲଟା ବୁଦା ଓ ପୋଖରୀ ମଧ୍ୟରେ ଗଛ ଲତା, ଘାସ ଶିଉଳିରେ ଭରପୁର ହୋଇ ପୋଖରୀ ତ ନୁହେଁ, ଏକ ଚାଷ ଜମିର ଭ୍ରମ ସୃଷ୍ଟି ହୁଏ। ତଥାପି ସେଠାରେ ପାଣି ଉପରେ ନିର୍ଭର କରନ୍ତି ସାଧାରଣ ଜନତା। ଅପରିଷ୍କାର ଜଳ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି ଜନସାଧାରଣ। ପୋଖରୀରେ ସମ୍ପୂର୍ଣ୍ଣ ରୂପେ ପଙ୍କ ଭରି ଯାଇଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ କେହି ବି ଚେଷ୍ଟା କରିନଥିବା ଦୁର୍ଭାଗ୍ୟର ବିଷୟ। ପୁନରୁଦ୍ଧାର ତ ହେଉନାହିଁ, ଦୁଇ ପଞ୍ଚାୟତର ଯେତକ ରାସ୍ତାର ମଇଳା ସେଠାରେ ଫୋପଡ଼ା ଯାଉଥିବା ଦେଖିବାକୁ ମିଳିଛି। ସେହି ଜାଗାରେ ପୁଣି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ପୂର୍ବରୁ ସେଠାରେ ଗାଈ ଗୋରୁ ସମେତ ବହୁ ପଶୁଜନ୍ତୁ ମରିବା ନଜିରକୁ ଆସିଛି। ଏହା ଏକ ପୋଖରୀ ତ ନୁହେଁ, ଆବର୍ଜନା କୁଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୁଣା ପୁଷ୍କରିଣୀକୁ ଆଦର୍ଶ ପୁଷ୍କରିଣୀ କରିବା ପାଇଁ ସରକାର ନିଷ୍ପତ୍ତି ନେଉଥିବା ବେଳେ ଏଠାରେ ପୋଖରୀକୁ ପୋତିବା ପାଇଁ ଚକ୍ରାନ୍ତ ହେଉଥିବା ଶୁଣିବାକୁ ମିଳିଛି। ଏଣୁ ପ୍ରଶାସନ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି ବହୁ ପୁରାତନ ତ୍ରିମଳା ପୁଷ୍କରିଣୀକୁ ଆଦର୍ଶ ପୁଷ୍କରିଣୀ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିବାକୁ ବହୁ ସମାଜସେବୀ ଦାବି କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଗତ 13 ତାରିଖରେ ଖବରକାଗଜ ବିତରକ କମଳ ବାଗଙ୍କ ଗୋଟିଏ ମିସିଂ ରିପୋର୍ଟ ଦର୍ଜ ହୋଇଥିଲା। ଏହି ଘଟଣାରେ 17 ତାରିଖରେ କଣ୍ଟାବାଞ୍ଜି ପୋଲିସ ଆଶ୍ରମପଡ଼ା ରାଧାଶ୍ୟାମ ଆଶ୍ରମ ପକ୍ଷପଟ ଥିବା ପରିତ୍ୟକ୍ତ ଚୁଆରୁ କମଳ ବାଗଙ୍କ ଗଳିତ ମୃତଦେହ ଉଦ୍ଧାର କରିଥିଲେ। ପରେ ସହରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସେହି ଘଟଣାକୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। 17 ତାରିଖ ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପତ ଘଟଣାସ୍ଥଳକୁ ପହଞ୍ଚି ଅନୁଧ୍ୟାନ କରି ତାଙ୍କ ନେତୃତ୍ୱରେ ଗୋଟିଏ ପୋଲିସ ଟିମ୍ ଗଠନ କରିଥିଲେ। ସେଥିରେ କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ କୁମାର ମହାପାତ୍ର, କଣ୍ଟାବାଞ୍ଜି ଥାନା ଅଧିକାରୀ ବିଜୟାନନ୍ଦ କର୍କରା, ତୁରୁକେଲା ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର, ପାଟଣାଗଡ଼ ଥାନା ଅଧିକାରୀ କେ ପ୍ରିୟଙ୍କା ରାଉତରାୟ ଓ ଏସ୍ଆଇ ପ୍ରଣୟ ମୁର୍ମୁ। 19 ତାରିଖରେ ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ କମଳ ବାଗ ଆଶ୍ରମପଡ଼ାର ଗୋଟିଏ ଝିଅ ସଙ୍ଗେ ପ୍ରେମ ସମ୍ପର୍କରେ ଥିଲେ ଓ 11 ତାରିଖରେ ରାତିରେ ଝିଅକୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ସେହି ସମୟରେ ଝିଅର ପରିବାର ଲୋକେ କମଳଙ୍କୁ ଦେଖା ପାଇଥିଲେ ଓ ରଖ ରିସମିରେ ଗୋଟିଏ ଠେଙ୍ଗା ବାଡ଼ିରୁ ବାଡ଼ାଇଥିଲେ। ଫଳରେ ଘଟଣାସ୍ଥଳରେ କମଳଙ୍କ ମୃତ୍ୟୁ ହୋଇଯାଇଥିଲା। ଝିଅର ପରିବାର ଲୋକେ ଘଟଣାକୁ ଲୁଚାଇବା ପାଇଁ ଘର ପାଖରେ ଥିବା ପରିତ୍ୟକ୍ତ ଚୁଆରେ କମଳଙ୍କ ମୃତଦେହକୁ ଫୋପାଡ଼ି ଦେଇଥିଲେ। ପରିବାର ଲୋକେ ନିଜର ଦୋଷ ସ୍ୱୀକାର କରିଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୋଲିସ ଗୋଟିଏ ହତ୍ୟା ମାମଲା ରୁଜୁ କରି ଝିଅର ବାପା ବୁରଜ ସୁନା, ଭାଇ ଗଗନ, ମା ପୁଷ୍ପା ସୁନା, କାକା ରଘୁନାଥ ସୁନା ଓ ସମ୍ପର୍କୀୟ ରାଜ ସୁନାକୁ ପୋଲିସ ଆଇପିସି 302, 201, 34 ଦଫାରେ କୋର୍ଟ ଚାଲାଣ କରିଛି। ପ୍ରେମଜନିତ ହତ୍ୟାରେ 22 ବର୍ଷକ ଯୁବକର ମୃତ୍ୟୁ ଘଟିଛି। କଣ୍ଟାବାଞ୍ଜି ସାମ୍ବାଦିକ ସଂଘ ବଲାଙ୍ଗୀର ଏସ୍ପିଙ୍କୁ କମଳ ବାଗଙ୍କ ପରିବାରକୁ ସରକାରୀ ସହାୟତା ପାଇଁ କହିଥିଲେ। ଏସ୍ପି ମଧ୍ୟ ପ୍ରଶାସନ ପକ୍ଷରୁ ଯାହା ସହାୟତା ହୋଇପାରିବ ସେ ଯୋଗାଇ ଦେବା କଥା କହିଛନ୍ତି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, କଳିଙ୍ଗ 9। ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ଓର୍ମାସ ପକ୍ଷରୁ ଏହି ମେଳା ଆୟୋଜନ କରାଯାଇଥିଲା। ଏହି ମେଳାରେ ବ୍ଲକ ଆୟୋଜକ, ବ୍ଲକର ଚେୟାରମ୍ୟାନ, ବିଡିଓ, ଏବିଡିଓ, ଜିଲ୍ଲା ନିଯୁକ୍ତି ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳାରେ ବ୍ଲକର ପ୍ରମୁଖ ପଞ୍ଚାୟତ ବେକାର ଯୁବକ ଯୁବତୀମାନେ ଆସି ଆୟୋଜନରେ ଭାଗ ନେଇଥିବା ବିଭିନ୍ନ କମ୍ପାନୀ ଓ ଅନ୍ୟାନ୍ୟ ଅନୁଷ୍ଠାନ ଖାଲି ଥିବା ପଦବୀରେ ନାମ ପଞ୍ଜୀକରଣ କରିଥିଲେ। ସରକାରଙ୍କ ଦ୍ୱାରା ଦୀନଦୟାଲ ଉପାଧ୍ୟାୟ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ସଂସ୍ଥା ଓ କମ୍ପାନୀ ମଧ୍ୟରେ ଥିବା ପଦବୀ ଓ ସ୍ୱରୋଜଗାର ପାଇଁ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଇ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ଯୋଜନା ମଧ୍ୟରେ ସରକାରଙ୍କ ବଡ଼ ପଦକ୍ଷେପ ଅଟେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।
ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ସହରର ବ୍ୟବସାୟୀ କୃପାନିଧି ରାଉତଙ୍କୁ ମାରଣାତ୍ମକ ଆକ୍ରମଣ ପ୍ରତିବାଦରେ ଖାତିଗୁଡ଼ା ବ୍ୟବସାୟୀ ସଂଘ ଦୋକାନ ବଜାର ବନ୍ଦ କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ସହରର କୃପାନିଧି ରାଉତଙ୍କୁ ସେହି ଗ୍ରାମର ରିତେଶ ଭଞ୍ଜ ଦୋକାନ ମଧ୍ୟକୁ ପଶି କୌଣସି କାରଣରୁ ହଠାତ୍ ରାଗିଯାଇ ସାଙ୍ଗରେ ଆଣିଥିବା ଭୁଜାଲିରେ ଆକ୍ରମଣ କରି ସେଠାରୁ ପଳାଇ ଯାଇଥିଲା।
ଏପରି ଘଟଣା ଆହୁରି ଆମର ବଜାରରେ ଆଉ ଜଣ ସହିତ ବି ଏମିତି ଝଗଡ଼ା କରିଥିଲା। ଏକରେ ସେ ହୋଟେଲ କରି ଖଣ୍ଡା ଫଣ୍ଡା ତାର ବେକରେ ଲଗେଇଥିଲା।
ଗୁରୁତର ଅବସ୍ଥାରେ କୃପାନିଧିଙ୍କୁ ଲୋକମାନେ ଉଦ୍ଧାର କରି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କୃପାନିଧିଙ୍କୁ ମୁଣ୍ଡରେ 8ଟି ଷ୍ଟିଚ୍ ପଡ଼ିଥିବା ବେଳେ ପିଠିରେ 4ଟି ଷ୍ଟିଚ୍ ପଡ଼ି ଚିକିତ୍ସିତ ହେଉଛନ୍ତି। କୃପାନିଧି ପରିବାର ପକ୍ଷରୁ ଏକ ଏଫଆଇଆର ଥାନା ଅଧିକାରୀଙ୍କୁ ଦେଇ ନ୍ୟାୟ ମାଗିଥିବା ବେଳେ ଏହାର ପ୍ରତିବାଦ ବଜାର ବନ୍ଦ କରିବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଏହି ଲିଖିତ ଦାବିପତ୍ର ଥାନା ଅଧିକାରୀଙ୍କୁ ଦେଇଛନ୍ତି।
କ'ଣ ପାଇଁ ମାର୍କେଟ ବନ୍ଦ ହେଇଛି?
ଆଜି ଆମର ଗୋଟେ ବଜାର ସଦସ୍ୟଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଇଥିବାରୁ ବଜାର ବନ୍ଦ କରାଯାଇଛି। ପୋଲିସ ପକ୍ଷରୁ କୌଣସି ଅଭିଯୁକ୍ତ ଗିରଫ ନ କରାଯାଇ ଗିରଫ କରାଯାଇନି। ଗିରଫ ଯେତେ ପର୍ଯ୍ୟନ୍ତ ନ ହେଇଛି, ବଜାର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ଦାବିପତ୍ରରେ ବ୍ୟବସାୟୀ ସଂଘ ଆସନ୍ତାକାଲି ସକାଳ ସୁଦ୍ଧା ଯଦି ଖାତିଗୁଡ଼ା ପୋଲିସ ଅଭିଯୁକ୍ତକୁ ଗିରଫ ନକରେ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ପୋଲିସକୁ ଚେତାବନୀ ଦେଇଛନ୍ତି। ତେବେ ସହରରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ନନ୍ଦାହାଣ୍ଡିରୁ ଅଜିତ ହିଆଲଙ୍କ ରିପୋର୍ଟ, କଳିଙ୍ଗ 9। ଝାରସୁଗୁଡ଼ା ଜିଲ୍ଲା ଇବ୍ ଥର୍ମାଲ ବନହରପାଲିଠାରେ ଇବ୍ ଥର୍ମାଲ ପେଞ୍ଚେକ୍ ସିଲେଟ୍ ଆସୋସିଏସନ ପକ୍ଷରୁ ତୃତୀୟ ପେଞ୍ଚେକ୍ ସିଲେଟ୍ ସେମିନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଇଣ୍ଟରନ୍ୟାସନାଲ ପେଞ୍ଚେକ୍ ସିଲେଟ୍ ରେଫ୍ରି ଜଜ୍ ଶ୍ରୀ ପ୍ରେମ ସିଂ ଥାପା ଓ ଝାରସୁଗୁଡ଼ା ପେଞ୍ଚେକ୍ ସିଲେଟ୍ କୌଶଳ ନିର୍ଦ୍ଦେଶକ ଶ୍ରୀ ଅମିତ ଥାପା ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ପେଞ୍ଚେକ୍ ସିଲେଟ୍ର ବିଭିନ୍ନ କୌଶଳଗୁଡ଼ିକ ବିଷୟରେ ଶିକ୍ଷା ଦିଆଯାଇଥିଲା। ତତ୍ପରରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ ଓ ମେଡାଲ ଦେଇ ପୁରସ୍କୃତ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଇବ୍ ଥର୍ମାଲ ସ୍ୱୟମ୍ଭୁ ମାର୍ଶାଲ ଆର୍ଟ ସତୋକାନ୍ତ ଚିଡ଼ୋକାନ୍ତ ଏକାଡେମୀର କୋଚ୍ ଶ୍ରୀ ରିଆଜତ ଖାନ ପରିଚାଳନା କରିଥିଲେ। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର, ପାଣିରେ ବୁଡ଼ି ଦୁଇ ଶିଶୁ ମୃତ୍ୟୁ, ଶବ ରଖି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଡଙ୍ଗାଶିଳ ଗ୍ରାମରେ। ସୂଚନା ଅନୁଯାୟୀ, ଗାଁର ବୀର ସିଂ ଜାନିଙ୍କ ଝିଅ ଉମା ଜାନି ଓ ଲାଲୁ ଜାନିଙ୍କ ଝିଅ ଟଭା ଜାନି ଗତକାଲି ସନ୍ଧ୍ୟା 4ଟା ସମୟରେ ଗାଁ ପାଖରେ ଥିବା ପୋଖରୀରେ ଶୌଚ କରିବାକୁ ଯାଇ ଗୋଡ଼ ଖସି ମୃତ୍ୟୁବରଣ କରିଥିଲେ। ପରିବାର ଓ ଗ୍ରାମବାସୀ ବହୁ ସମୟ ଧରି ଖୋଜାଖୋଜି କରି ମଧ୍ୟ ଦୁଇ ଶିଶୁଙ୍କୁ ପାଇପାରିନଥିଲେ। ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ତେନ୍ତୁଳିଖୁଣ୍ଟି ଥାନାର କର୍ମଚାରୀ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ରାତି ପ୍ରାୟ 9ଟା ସମୟରେ ଦୁଇ ଶିଶୁର ଶବକୁ ଉଦ୍ଧାର କରିଥିଲେ। ତେନ୍ତୁଳିଖୁଣ୍ଟି ପୋଲିସ ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। କିନ୍ତୁ ମୃତ ଶିଶୁମାନଙ୍କର ଦୁଇ ପରିବାର ନିହାତି ଗରିବ ହୋଇଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେବାକୁ ଗାଡ଼ି ଭଡ଼ା କରିପାରିନଥିଲେ। ତେଣୁ ଏହି ଘଟଣାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ନବରଙ୍ଗପୁର ଠାରୁ ଇନ୍ଦ୍ରାବତୀ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପରମାନନ୍ଦ ସୁନାନୀ ପହଞ୍ଚି ଲୋକଙ୍କୁ ବହୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିବା ପରେ ରାସ୍ତାରୋକ ହଟିଛି। ତେନ୍ତୁଳିଖୁଣ୍ଟି ବ୍ଲକରେ ଶବ ବ୍ୟବଚ୍ଛେଦ ହେଉ ନ ପାରୁଥିବାରୁ ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ନୀରବ ରହୁଥିବା ଅଭିଯୋଗ ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର, ଗତ ମଙ୍ଗଳବାର ଦିନ ତେନ୍ତୁଳିଖୁଣ୍ଟି ବ୍ଲକ ବିଡିଓ ଅକ୍ଷମିତା କାର୍ତ୍ତିକଙ୍କର ଅନିୟମିତତା କାର୍ଯ୍ୟକଳାପ ହେତୁ ତୁରନ୍ତ ବହିଷ୍କାର ଦାବିରେ ଭାରତୀୟ ଜନତା ପାର୍ଟିର ବିଜେପି ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଜୈନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଏଥିରେ ଉପସ୍ଥିତ ଥିଲେ ତେନ୍ତୁଳିଖୁଣ୍ଟି ପ୍ରେସିଡେଣ୍ଟ ପରଶୁରାମ ବିଷୋୟୀ, ଅଞ୍ଚଳଗୁମା ପ୍ରେସିଡେଣ୍ଟ ସନ୍ତୋଷ ପାତ୍ର, ଗୌରୀଶଙ୍କର ମାଝୀ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ଜେନେରାଲ ସେକ୍ରେଟାରୀ ଜଗଦୀଶ ବିଷୋୟୀ, ନବରଙ୍ଗପୁର ମ୍ୟୁନିସିପାଲିଟି ପ୍ରେସିଡେଣ୍ଟ ସୁବ୍ରତ ମିଶ୍ର, ଗଦାଧର ତ୍ରିପାଠୀ, ସଞ୍ଜୀବ ନନ୍ଦ, ଦୈତାରୀ ମାଝୀ, ଶର୍ମିଷ୍ଠା ଦେଓ ଏବଂ ଜ୍ୟେଷ୍ଠ ବରିଷ୍ଠ ନେତୃତ୍ୱଗଣ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।